ପ୍ରତୀକ୍ଷିତ ରମଜାନର ଏକ ମାସ ପରେ ଇଦ୍ ଉଲ୍ ଫିତର ପର୍ବ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ କଟକ ସଦର ବ୍ଲକ ଅନ୍ତର୍ଗତ ନିମେଇସାପୁର ପଞ୍ଚାୟତର ଦେଓପୁର ଗ୍ରାମସ୍ଥିତ ମଦ୍ରସା ଗୁଲସନ୍ ଏ ମଦିନା ଆନୁକୂଲ୍ୟରେ କଟକ ସଦର ନିର୍ବାଚନ ମଣ୍ଡଳୀ ସ୍ତରୀୟ ଇଦ୍ ମିଲନ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଆୟୋଜିତ ଏହି କାର୍ଯ୍ୟକ୍ରମକୁ ସମର ବେହେରା ପରିଚାଳନା କରିଥିବା ବେଳେ ମୁଖ୍ୟ ଅତିଥି ରୂପେ ମାନ୍ୟବର ସାଂସଦ ରାଜ୍ୟସଭା ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ ଯୋଗ ଦେଇଥିଲେ। ସମ୍ମାନୀୟ ଅତିଥି ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରା, କଟକ ଲୋକସଭା ପ୍ରାର୍ଥୀ ଶ୍ରୀଯୁକ୍ତ ଡକ୍ଟର ସଂତୃପ୍ତ ମିଶ୍ର, ୱାକଫ ବୋର୍ଡ ଚେୟାରମ୍ୟାନ ଶ୍ରୀଯୁକ୍ତ ଶେଖ ନିଜାମୁଦ୍ଦିନ, କଟକ ସଦର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଭାଗ୍ୟଲକ୍ଷ୍ମୀ ରାଉତ ଓ ଉପାଧ୍ୟକ୍ଷା ସୁଭଦ୍ରା ଦାସ, କଟକ ସଦର 5 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରଦୀପ କୁମାର ମହାଳି, ସରପଞ୍ଚ ନିମେଇସାପୁର ପଞ୍ଚାୟତର ଜ୍ୟୋତ୍ସ୍ନାରାଣୀ ରାଉତରାୟ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଭିନ୍ନ ଗ୍ରାମ ପଞ୍ଚାୟତର ସର୍ଦ୍ଦାର ଓ ମୁରବୀମାନଙ୍କୁ ଆମନ୍ତ୍ରିତ କରିଥିବା ବେଳେ ବିଧାୟକ ସମସ୍ତଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଅତିଥିମାନେ ଇଦର ଶୁଭେଚ୍ଛା ଦେବା ସହିତ ଆଗାମୀ ନିର୍ବାଚନରେ ବିଜୁ ଜନତା ଦଳର ଉଭୟ ପ୍ରାର୍ଥୀ କିପରି ଜୟଯୁକ୍ତ କରିବେ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ।
यहाँ पे मेरे पहले एक भाई साहब वो कुछ बोल रहे थे कि माँ कल भी रोती थी, आज भी रोती है। शायद रोती होगी, लेकिन उनकी तादाद अभी कम गए होंगे, क्योंकि नवीन जी जो है, मेरे को आज भी एक वीडियो में देख रहा था, एक बहुत बूढ़ी माँ वीडियो के सामने बोल रही थी ये कि ଧନ, ତୋତେ ମୁଁ ଭୋଟ ଦେବି, ମୋ ଦିଦିଟା ପୁଅ କେହି ମୋତେ ପଚାରୁନାହାନ୍ତି, ତୁ ଭତ୍ତା ପଇସା ଦେଲୁ, ମୋତେ ଶାଢ଼ୀ ଦେଲୁ, ମୋତେ ଛତା ଦେଲୁ, ମୋତେ ଖାଇବାକୁ ଚାଉଳ ଦେଲୁ, ଧନ ତୁ ପୁଣି ଥରେ ଜିତିକି ଆମେ ତୋତେ ଭୋଟ ଦେବୁ। ये है प्यार मोहब्बत, जहाँ पे बेटे भी नहीं पूछते यहाँ पे अपने अपनों को, उनको नवीन जी पूछते हैं।
ଏହି ଅବସରରେ ବହୁତ ସଂଖ୍ୟାରେ ବିଜେଡିର ତୁଙ୍ଗ ନେତୃବୃନ୍ଦ ଉପସ୍ଥିତ ଥିଲେ। ଗୁଲସନ୍ ଏ ମଦିନାର ସମ୍ପାଦକ କୌସର ଅଲି ଖାନ, ଇବ୍ରାର ଅଲି ଖାନ, ଇକବାଲ ହୋସେନ ଖାଁ, ଆଜାଦ ଅଲି ଖାଁ, ଇକରାମ ଅଲି ଖାଁ, ସମଦାଦ ଅଲି ଖାଁ, କୌସର ମହମ୍ମଦ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିବାରେ ସହଯୋଗ କରିଥିଲେ। ଶେଷରେ କମିଟିର ସଭାପତି ସାଜିଦ ହୋସେନ ଖାନ ଧନ୍ୟବାଦ ଅର୍ପଣ କରିଥିଲେ।
ଦେଖନ୍ତୁ, ପ୍ରଥମ କଥା ହେଲା ଇଦ୍ ଗୋଟିଏ ଅତି ଅଭୂତପୂର୍ବ ପର୍ବ ଆମର ମୁସଲମାନ ଭାଇ ଭଉଣୀଙ୍କର। ଯେଭଳି କଟକରେ ଭାଇଚାରା ଅଛି, ସେ ଅନୁସାରେ ଆମର ସମସ୍ତେ କଟକର ଅଧିବାସୀମାନେ ଏକାଠି ମିଶି ଏ ପାଳନ ପର୍ବ କରନ୍ତି, ଏ ପର୍ବ ପାଳନ କରିଥାନ୍ତି। ଏବଂ ଏଠି ଆସିଲୁ ଆମେ, ଏତେ ଲୋକ ଆମକୁ ସ୍ୱାଗତ କଲେ ଏବଂ ସେମାନେ ସମସ୍ତେ ନିଜର ଆନନ୍ଦ ପ୍ରକଟ କଲେ ଯେ ଉତ୍ସବରେ ଯେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏ କ୍ଷେତ୍ରର, ଓଡ଼ିଶାର କଟକ ସାଂସଦୀୟ କ୍ଷେତ୍ରର, କଟକ ସହର ସଦରର ବହୁତ ଉନ୍ନତି ପ୍ରଗତି ହେଇଛି ଏବଂ ସେମାନେ ଆଶା କରନ୍ତି ଯେ ଆଗାମୀ ନିର୍ବାଚନ ପରେ ମଧ୍ୟ ଏଭଳି ଉନ୍ନତିର କାର୍ଯ୍ୟ ଚାଲିଥିବ ଏବଂ କଟକ ସଦର, କଟକ ସାଂସଦୀୟ କ୍ଷେତ୍ର, ଓଡ଼ିଶା ଅଗ୍ରସର ହେଉଥିବ।
ଇଦ୍ ମିଲନ ଅବସରରେ ମୁସଲିମ କୌମର ଭାଇ ଭଉଣୀମାନଙ୍କୁ ଇଦ୍ ମୁବାରକ। ଆଲ୍ଲାଙ୍କ ପାଖରେ ଦୁଆ କରୁଛି କି ତାଙ୍କର ଏଇ ବର୍ଷଟି ବହୁତ ଉତ୍ତରୋତ୍ତର ଉନ୍ନତି ହେଉ, ସୁଖ ଶାନ୍ତିରେ କଟୁ ଏବଂ ନବୀନ ବାବୁଙ୍କର ସେକୁଲାର ଗଭର୍ଣ୍ଣମେଣ୍ଟରେ ଏବଂ ସେକୁଲାରିଜମର ଯେଉଁ ସେ ପ୍ରତୀକ, ତାକୁ ବଜାୟ ରଖିବା ପାଇଁ ଆମେ ସମସ୍ତେ ଆଜି ଇଦରେ ଗୋଟାଏ ପ୍ରକାର ସଂକଳ୍ପ ନେବା କି ଆମେ ସେଇଭଳି ନେତାକୁ ଓଡ଼ିଶା ଫେରାଇ ଆଣିବା, ଯିଏକି ଜଣେ ସେକୁଲାର ନେତା।
ନିର୍ବାଚନକୁ ଯେମିତି ଦେଖୁଥିଲି, ଏ ନିର୍ବାଚନକୁ ବି ସେତିକି ମୁଁ ଗୁରୁତ୍ୱର ସହିତ ଦେଖୁଛି।
ନା କିଛି ସମସ୍ୟା ଅଛି କି?
ସମସ୍ୟା କ'ଣ? ସମସ୍ୟା ଆପଣମାନେ ବେଶୀ ଜାଣିଥିବେ, ଯାହା ଜାଣିଥିବେ ଆମକୁ ଜଣାଇବେ। ଧନ୍ୟବାଦ।